ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି 9ରୁ 10 ବର୍ଷର ନାବାଳକ। ରୋଜଗାର ଆଶା ଦେଖାଇ ଦାଦନ ଦଲାଲ ଏମାନଙ୍କୁ ରାଜ୍ୟ ବାହାରକୁ ନେଉଛି, କିନ୍ତୁ ସେଠାରେ ତାଙ୍କୁ ଦିଆଯାଉଛି ନିର୍ଯାତନା। କେନ୍ଦୁଝର ବାଂଶପାଳ ବ୍ଲକରୁ ଏଭଳି ଏକ ଅଭିଯୋଗ ଆସିବା ପରେ ପରିବାର ଲୋକ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଖଣି ଉତ୍ପାଦନ ପାଇଁ ପ୍ରସିଦ୍ଧ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଚମ୍ପେଇ ଗାଁ। କିନ୍ତୁ ଦ୍ୱୀପ ତଳ ଅନ୍ଧାର ପରି ଖଣି ଉତ୍ପାଦନ ରାଜ୍ୟରେ ନିଯୁକ୍ତି ଅଭାବ ଯୋଗୁଁ ବଢୁଛି ଦାଦନ ସମସ୍ୟା। ରୋଜଗାର ଆଶା ଦେଖାଇ ନାବାଳକଙ୍କୁ ବାହାରକୁ ଦାଦନ ଖଟାଇବାକୁ ନେଉଛନ୍ତି ଦଲାଲ। କିଛିଦିନ ପୂର୍ବରୁ ବାଂଶପାଳ ବ୍ଲକ ନିପୋ ଗାଁର 19 ଜଣ ନାବାଳିକା ଓ 3 ଜଣ ନାବାଳକଙ୍କୁ ଦିଲ୍ଲୀରୁ ଉଦ୍ଧାର କରାଯାଇଥିଲା। ଏବେ ଚମ୍ପେଇ ଗାଁର 9 ଜଣ ନାବାଳକଙ୍କୁ ଦଲାଲ ତାମିଲନାଡୁ ନେଇ ସେଠାରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି।
ଏଇ ଜିଲି ମ୍ୟାଡ଼ାମ ଆସିକିରି ସାର୍ ସେ କହିଲା, ବସିଥାଇ କାମ ପିଲାମାନେ କାହିଁ ତମେ ଚିନ୍ତା କରୁଛ, ଆଉ କାଢ଼ି ପୁରେଇବ ଆରାମସେ ବସିକିରି ତୁମେ ମାସକୁ 8000 ଟଙ୍କା ପାଇବ। ସେ ବ୍ରହ୍ମପୁର ନେଇଛି ନା ଆଜ୍ଞା, ଯାଇକରି ତାମିଲନାଡ଼ୁରେ ସେମାନଙ୍କୁ ପହଞ୍ଚେଇ ଦେଲା। ମୂର୍ଖ ଛୁଆ ପାଠ ପଢ଼ି ନାହାନ୍ତି, କିନ୍ତୁ ସେମାନେ ଟ୍ରେନ୍ ନମ୍ବର ଚିହ୍ନିକିରି ସିନା ସେମାନେ ପଳେଇ ଆସିବେ ସାର୍, ସେଇନାଗି ପିଲାଗା ବ୍ୟସ୍ତ ହେଉଛନ୍ତି।
ଘରେ ତ ପଇସା ବି ନାହିଁ, ସେତିକି ପାଇଁ ସେମାନେ ବାହାରିକିରି ଯାଇଛନ୍ତି ସାର୍। ଆମେ କ'ଣ କରିବା? ଆଉ ପାଖରେ ବୋଲି କହିଲେ ସାର୍, କେନ୍ଦୁଝର ବୋଲି କହିଲେ, ହଁ ଗଲେ। ଆମେ ଆଉ ଜାଣିଛୁ ଓଡ଼ିଶା ବାହାରେ ନେବେ ବୋଲିକିରି? ଆମେ ତ ଜାଣିନାହିଁ।
ଏପଟେ ମା ଆଖିରୁ କିନ୍ତୁ ଲୁହ ଶୁଖୁନି। କେବେ ଫେରିବ ପୁଅ? 8 ମାସ ହେବ ପୁଅର ଫେରିବା ବାଟକୁ ମା ଅନେଇ ବସିଛି। ପୁଅକୁ ଓଡ଼ିଶା ଫେରାଇ ଆଣିବା ପାଇଁ ନାବାଳକଙ୍କ ପରିବାର ଲୋକେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଫେରାଇ ଅଣାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ।
ଏଜେଣ୍ଟ ଯିଏ, ତା ଏଗେନଷ୍ଟରେ ଆମେ ଗୋଟେ ଶୋକଜ ନୋଟିସ୍ ଇସ୍ୟୁ କଲୁ। ଆଉ ଆମେ ତାର ଫୋନ୍ ନମ୍ବର ବି ବହୁତ ଚେଷ୍ଟା କଲୁ, କିନ୍ତୁ ବହୁତ କଷ୍ଟରେ ଲାଗିଥିଲା। ଆମେ ତାକୁ ଟିକେ ଧମକ ଚମକ ଦେଇକି କହିବାରୁ ସେ କହିଥିଲା କି ଆମେ 10 ତାରିଖ, ଏପ୍ରିଲ 10 ଭିତରେ ମୁଁ ତାକୁ ଆଣିକି ଫେରେଇବି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଫେରେଇନି। 10 ତାରିଖ ପରେ ଆଉ ଥରେ ଆମେ ତାକୁ ଗୋଟେ ରିମାଇଣ୍ଡ କଲ୍ କରିଥିଲୁ। ସେ କହିଛି, ମ୍ୟାଡ଼ାମ୍ ଟିକେ ଟାଇମ୍ ଦିଅନ୍ତୁ, ମୋର ସେଠି କାମ ସରେଇକି ଫେରେଇବି ବୋଲି। ମୁଁ ଦେଖୁଛି ଏଇ ଯେଉଁ 20 ତାରିଖ ଭିତରେ ଯଦି ନ ହେବ, ତାହେଲେ ଆମେ ତାକୁ ଆମର ହେଡ଼କ୍ୱାର୍ଟର ତରଫରୁ କିଛି ଷ୍ଟେପ୍।
9-10 ବର୍ଷର ଏହି ନାବାଳକମାନେ କେବେ ଫେରିବେ ନିଜ ଘରକୁ, ସେହି ଅପେକ୍ଷାରେ ଅନେଇ ବସିଛନ୍ତି ପରିବାର ଲୋକେ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।